ଏଠିକି ଆମେ ଏବେ ନମ୍ବର କରିବା ପାଇଁ ଆସିଛୁ। ନମ୍ବର ହେଉନି ଏଠି, ସେପଟେ ହେଉଛି। ଦେଖନ୍ତୁ, ଏଠି କେତେ ଲମ୍ବା ଲାଇନ୍ ପୁରା ଲାଗିଛି। ଆମକୁ ସେ ଲାଇନ୍ରେ ଛିଡ଼ା ହେଇକି ପୁଅକୁ ଦେଖେଇକି ଯିବା ପାଇଁ ପଡ଼ିବ। ଆକ୍ଚୁଆଲି ଆମେ ଯେଉଁ ପେଡ଼ିଆଟ୍ରିକ୍ ଡକ୍ଟରଙ୍କୁ ଦେଖାଉଥିଲୁ, ସିଏ ଯଦି ଥାଆନ୍ତେ ନା, ତାହେଲେ ଆମେ ଏଠିକି ଆସିନଥାନ୍ତୁ ଦେଖେଇବା ପାଇଁ ଏତେ ଲମ୍ବା ଲାଇନ୍ରେ ଛିଡ଼ା ହେଇକି। ମୋ ପୁଅ ତଣ୍ଟି ପୁରା ବହୁତ ଜୋରସୋରେ ହେଉଛି, ସେ କିଛି ଖାଇପାରୁନି। ଆକ୍ଚୁଆଲି ଡକ୍ଟର ଆଗରୁ ଏଇପଟେ ଦେଖୁଥିଲେ, ବର୍ତ୍ତମାନ ଏବେ କାହିଁ ଏପଟେ ଦେଖୁନାହାନ୍ତି, ସେପଟେ ନୂଆ ହେଇଯାଇଛି। ଆମେ ତ ଏଠି କେବେଠାରୁ ଆସିନଥିଲୁ, ଜାଣିନୁ ଆଉ। ଆମେ ଏଠି ଏବେ ଯାଉଛୁ ମେଡ଼ିସିନ ଆଣିବା ପାଇଁ। ମେଡ଼ିସିନ ନେଇକି ଘରକୁ ଆମେ ପଳେଇବୁ। ପ୍ରାୟ 1 ବୋଧେ ହେଇଗଲାଣି ଟାଇମ୍, ଖରା ବହୁତ ହେଲାଣି। ଆଉ ମେଡ଼ିସିନ ନେଇକି ଆମେ ଘରକୁ ପଳେଇବୁ। ଦେଖନ୍ତୁ, ଏଟା ଗୋଟେ ଏତେ ବଡ଼ ମେଡ଼ିକାଲ, ଦେଖିଲା ବେଳକୁ ଏଠି ଗୋଟିଏ ଡକ୍ଟର ଅଛନ୍ତି। ସିଏ ପୁଣି ଗୋଟିଏ ଡକ୍ଟର, ସିଏ ପୁଣି ହେଉଛନ୍ତି ପେଡ଼ିଆଟ୍ରିକ୍ ଡକ୍ଟର। ତ ସିଏ ସବୁ ରୋଗ ପାଇଁ ସିଏ ହିଁ ଦେଖୁଛନ୍ତି। ଲୋକ ପୁରା ପ୍ରବଳ ଭିଡ଼ ହେଉଛନ୍ତି। ଛୋଟ ଛୁଆଙ୍କୁ ଧରିକି ଆସି ସେ ଛୁଆମାନେ ଯେଉଁ କାନ୍ଦୁଛନ୍ତି, ମାନେ ଲେଟ୍ ହେଉଛି ଏତେ। ଟାଇମ୍ ଆସି 1:30 ହେଲାଣି, ଆମେ ଏବେ ଆସି ଘରେ ପହଞ୍ଚିଲୁ। ତ କିଛି ରୋଷେଇ କରିକି ଯାଇନଥିଲି, ଆସିକି ଭାତ ଡାଲି ଖାଲି ବସେଇ ଦେଇଛି। ସଂକ୍ରାନ୍ତି ଅରୁଆ ଭାତ ବସେଇଦେଲି, ଆଉ ଡାଲମା କରିଥାନ୍ତି, ସେ ଡାଲମା କଲାବେଳକୁ ପରିବା କାଟିଲା ବେଳକୁ ଲେଟ୍ ହେବ, ସେଥିପାଇଁ ମୁଁ ଭାତ ଡାଲି ବସେଇ ଦେଇଛି। ଆଉ ଡାଲିରେ ଆଳୁ ସିଝେଇ ଦେଇଛି, ଆଉ ଭଜା କରିବି। ପୁଅକୁ ବର୍ତ୍ତମାନ ହେଉଛି ମେଡ଼ିସିନ ଖୋଇଦେବି ଟିକେ, ତାର ଖାଲି ପେଟରେ ଅଛି ମେଡ଼ିସିନ। ମୋ ପୁଅ ସକାଳୁ ଏପର୍ଯ୍ୟନ୍ତ କିଛି ବି ଖାଇନି। କାରଣ ହେଉଛି ତାକୁ ଆମେ ଯେଉଁ ଡକ୍ଟରଙ୍କ ପାଖରେ ଦେଖାଉ, ସିଏ ଆଜି ନାହାନ୍ତି, ଛୁଟିରେ ଅଛନ୍ତି। ତ ସେଥିପାଇଁ ଆମେ ଭାବିଲୁ କେଉଁଠି ଦେଖେଇବୁ, ଆଉ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ନେଇଗଲୁ ତାକୁ। ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଗଲାବେଳକୁ ସେଇଠି ଏତେ ଲମ୍ବା ଲାଇନ୍ ଲାଗିଛି। ତ ପୁଣି ତାକୁ ଦେଖେଇକି ଯାହା ହେଲେ ବି ଯେଉଁଠି ଆସିବାକୁ ପଡ଼ିବ। ତ ଛୋଟ ପିଲାଟା, ତାର କ'ଣ ହେଇଛି କି 3 ଦିନ ହେଲା ଜ୍ୱର ହେଉଥିଲା। ଆଉ ଜ୍ୱର ହେଇକି ତାର ମାନେ ପାଟି ତଣ୍ଟି ଭିତରେ ପୁରା ହେଉଛି ଯେମିତି ଘା ହେଇଯାଇଛି, ଘା ହେଇଯାଇଛି। ତ କାଲି ସେ ଟିକେ ଟିକେ କାନ୍ଦୁଥିଲା, ଖାଇପାରୁନଥିଲା। ଆଜି ସକାଳୁ ହେଉଛି ମାନେ ଟୋଟାଲ ଆଉ ପାଣି ବି ପିଇ ପାରୁନି, ଖାଲି କାନ୍ଦୁଛି, ମୋ ତଣ୍ଟି କ'ଣ ହେଉଛି, ତଣ୍ଟି କ'ଣ ହେଉଛି, ମୁଁ ପାଣି ପିଇ ପାରୁନି। ଆଉ ତା ବାପା କହିଲେ ନାଇଁ ଚାଲ ନହେଲେ ହେଉଛି ତାକୁ ନେଇକି ଟିକେ ଦେଖେଇଦେବା। ଆମେ ଯେଉଁ ଡକ୍ଟରଙ୍କ ପାଖରେ ଦେଖାଉ, ଫୋନ୍ କଲାବେଳକୁ ସକାଳୁ ସେ ହେଉଛି କହିଲେ ସାର୍ 2 ଦିନ ପାଇଁ ଛୁଟିରେ ଅଛନ୍ତି। ଛୁଟିରେ ଯଦି ଅଛନ୍ତି ପୁଣି କେଉଁଠି ଦେଖେଇବୁ, ଛୋଟ ପିଲା। ତ ମୋତେ କହିଲେ ନହେଲେ ଚାଲ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଦେଖେଇ ଦେଇ ଆସିବା। ତ ଯାଇଛୁ, ସକାଳୁ ଛିଡ଼ା ହେଇଛୁ ଲାଇନରେ, ଆଉ ଏବେ ଏଇ ଦେଖେଇକି ଆସିଲୁ। ଟାଇମ୍ 1:30 ହେଇଗଲାଣି, ଭୋକ ପ୍ରବଳ ଲାଗିଲାଣି। ପୁଅକୁ ଯାଉଛି, ତାର ଖାଲି ପେଟ ମେଡ଼ିସିନ ଅଛି, ତାକୁ ଖୋଇଦେବି। ଖୋଇଦେଇକି ଆମେ ଆଣିଛୁ ଏଇଟା ଗୋଟେ ଫ୍ରୁଟ୍ ଆଣିଛୁ, ମିକ୍ସ ଫ୍ରୁଟ୍ ଗୋଟେ ଆଣିଛୁ, ଏଇଟା ଟିକେ ଟିକେ ପିଇଦେବୁ, ରୋଷେଇ ସରିଲା ପରେ ଆମେ ଖାଇବୁ। ମେଡ଼ିସିନ ଟିକେ ଖୋଇଦେବି। ତୁ ଖାଇ, ସେ କହୁଛି ମୁଁ ଖାଇବିନି। ନ ଖାଇଲେ କେମିତି ହବ?
ମୁଁ ଖାଲି ପାଣି ପିଇବି।
ଏଇଟା ଖାଲି ପେଟରେ ମେଡ଼ିସିନ ଅଛି।
ଭଲ ନ ହେଲା ପର୍ଯ୍ୟନ୍ତ।
କହୁଛି ମୁଁ ଖାଇବିନି କିଛି, ଖାଲି ପାଣି ପିଇଦେବି। ନେ, ଆଁ କର। ପାଣି ଢୋକେ, ଟିକେ ଢୋକିଦେ। ଢୋକିଦେ, ପଳେଇଲା ନା? ପୁରା ଶୁଖିଗଲାଣି ଏମିତି ହେଉଛି 3 ଦିନ ହେଲା। ମାନେ ଆଜି ସକାଳୁ କିଛି ବି ଖାଇନି, ଖାଲି ପାଣି ପିଇକି ସକାଳୁ ଟିକେ ଉଷୁମ କ୍ଷୀର କରିକି ଦେଇଥିଲି, ପିଇଥିଲା। ଯାଇକି ସେଠି ଗୋଟେ ପଇଡ଼ ଟିକେ ଦେଲି, ପିଇଛି, ଆଉ କିଛି ବି ଖାଇନି। କହୁଛି ଏବେ ବି କହୁଛି ମୁଁ କିଛି ଖାଇବିନି, ମୋ ତଣ୍ଟି ଭଲ ନହେଲେ ମୁଁ କିଛି ଖାଇବିନି। ଆକ୍ଚୁଆଲି ତା ତଣ୍ଟିରେ ପୁରା ଏତେ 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 ବଡ଼ ହେଇକି, ମାନେ ଲାଲ ଲାଲ ପଡ଼ିକି ଏମିତି ଘା ଭଳିଆ ହେଇଯାଇଛି। ସେ କିଛି ବି ଖାଇପାରୁନି। ମୋତେ ଜୋରରେ ଭୋକ ଲାଗିଲାଣି, 1:30 ହେଲାଣି ଆସି। 5 ml 2ଥର। ଏଇଟା 5 ml 2ଥର ଲାଗିଛି। ଏଇଟା ଖାଦ୍ୟ ପରେ ନା ଗିଳିଦେ। ହଁ, ଜମା ଖାଇପାରୁନି, ତଣ୍ଟିରେ କାନ୍ଦୁଛି, କୁଣ୍ଡେଇ ହେଉଛି ତା ତଣ୍ଟି ଖାଇଲା ବେଳକୁ। ତାକୁ ଖାଲି ଭାତ ଡାଲି ଚକୁଡ଼ିକି ତାକୁ ଖାଲି କହୁଛନ୍ତି ଗିଳିଦେ।
ଏତିକି ବା? ଆଉ ଦେବିନି, ଆଳୁ ଦେବିନି।
ଅଳ୍ପ ଦିଟା ଭାତ ଖାଇଦେ ବାବା। ସକାଳୁ ଏପର୍ଯ୍ୟନ୍ତ କିଛି ଖାଇନୁ, ଆସି 2:30 ନା।
ମୁଁ ପୁରା ପାଣି କରିଦେଲି। ହୁଁ।